ପ୍ରିୟ ଭାଇ ଭଉଣୀମାନେ, ପୁନଶ୍ଚ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥିତ। ଆଜି ଦୀକ୍ଷା ସ୍ନାନର ଦ୍ୱିତୀୟ ଭାଗ ଆମେ ଶୁଣିବା। ଗତକାଲି, ଗତ ଦିନମାନଙ୍କରେ, ଗତ ଥର ମୁଁ କହିଥିଲି, କିଛି ଗୋଟେ ଆଭାସ ଦେଇଥିଲି ଦୀକ୍ଷା ସ୍ନାନ ସମ୍ପର୍କରେ। ଆଜି ବାଇବେଲରେ ଦୀକ୍ଷା ସ୍ନାନ ସମ୍ପର୍କରେ କ'ଣ କୁହାଯାଇଛି, କ'ଣ ପୂର୍ବ ସୂଚନା ଅଛି, ଯୀଶୁଙ୍କର ଦୀକ୍ଷା ସ୍ନାନ ଓ ମନୁଷ୍ୟର ଦୀକ୍ଷା ସ୍ନାନ ଇତ୍ୟାଦି ବିଷୟ ଆମମାନଙ୍କୁ ଜାଣିବାର ଦରକାର ଅଛି ବାଇବେଲରେ। କିନ୍ତୁ ସବୁ ଯାକ ଆଜି ହେବ ନାହିଁ। କେବଳ ପୁରାତନ ଧର୍ମଶାସ୍ତ୍ରରେ ଏଇ ଦୀକ୍ଷା ସ୍ନାନ ସମ୍ପର୍କରେ କ'ଣ କୁହାଯାଇଛି। ଦୀକ୍ଷା ସ୍ନାନ ପୂର୍ବରୁ ବିଶ୍ୱାସ ଆବଶ୍ୟକ। ଯୀଶୁ ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ 15ରେ ଆମେ ସେ କହିବା ଶୁଣୁ ଯେ ବିଶ୍ୱାସ କରି ଦୀକ୍ଷା ସ୍ନାନ ଗ୍ରହଣ କରିବ, ସେ ପରିତ୍ରାଣ ପ୍ରାପ୍ତ କରିବ। ଆଉ ରୋମେ ମଣ୍ଡଳୀ ପ୍ରତି ସାଧୁ ପାଉଲ ଲେଖନ୍ତି 10 ଅଧ୍ୟାୟ 17 ପଦରେ, ବିଶ୍ୱାସ ଆସିଥାଏ ଶ୍ରବଣରୁ ଏବଂ ଯାହା ଶୁଣାଯାଏ ତାହା ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ଆସିଥାଏ। ତେଣୁ ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ବାଇବେଲରେ ଶୁଣିବା, ତାହା ଦୀକ୍ଷା ସ୍ନାନ ସମ୍ପର୍କରେ କ'ଣ କହେ ବା ତାର କ'ଣ ପୂର୍ବ ସୂଚନା ଦେଉଛି, ସେ ବିଷୟରେ କ'ଣ ସାକ୍ଷ୍ୟ ଦେଉଛି, ଆମେ ଚେଷ୍ଟା କରିବା ବୁଝିବା ପାଇଁ। ଦୀକ୍ଷା ସ୍ନାନ ଏକ ନୂତନ ସୃଷ୍ଟି। କେହି ଯଦି ଖ୍ରୀଷ୍ଟଙ୍କ ଠାରେ ଥାଏ, ତେବେ ସେ ହୁଏ ଏକ ନୂତନ ସୃଷ୍ଟି। ପୁରାତନ ଚାଲିଯାଇଛି, ଦେଖ ସବୁ ନୂତନ ହେଇଛି। କରିନ୍ଥୀୟ ମଣ୍ଡଳୀ ପ୍ରତି ପାଉଲଙ୍କର ଦ୍ୱିତୀୟ ପତ୍ରରେ 5 ଅଧ୍ୟାୟ 17 ପଦରେ ତାହା କୁହାଯାଏ ଯେ ଦୀକ୍ଷା ସ୍ନାନ ଏକ ନୂତନ ସୃଷ୍ଟି। ପ୍ରକାଶିତ ଗ୍ରନ୍ଥରେ ମଧ୍ୟ ଆମେ ପଢୁ 21 ଅଧ୍ୟାୟ 5ରେ, ଦେଖ ମୁଁ ସମସ୍ତ ବିଷୟକୁ ନୂତନ କରୁଛି। ଯୋହନ ଲିଖିତ 3 ଅଧ୍ୟାୟ 3 ପଦ 5 ପଦରେ ଲେଖା ଅଛି, ଯୀଶୁ ନିକୋଦେମସକୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହେ, ଜଳ ଓ ଆତ୍ମାରେ ପୁନର୍ବାର ଜନ୍ମ ନ ହେଲେ କେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଜଳ ଓ ଆତ୍ମାରେ ଏ ନୂତନ ଆସୁଛି, ନୂତନ ଜନ୍ମ ହଉଛି। ଦୀକ୍ଷା ସ୍ନାନକୁ ଏକ ନୂତନ ସୃଷ୍ଟି ରୂପେ ବୁଝିବା, ଜାଣିବା, ଉପଲବ୍ଧି କରିବା ପାଇଁ ସହଜ ହେବ ଯଦି ଆମେ ପୁରାତନ ଧର୍ମଶାସ୍ତ୍ରରୁ ତାହା ବୁଝିବାକୁ ଚେଷ୍ଟା କରୁ। ଆସନ୍ତୁ ଆମେ ଯିବା ଆମର ପ୍ରଥମ ବା ପୁରାତନ ସୃଷ୍ଟିକୁ। ଏଇ ନୂତନ ସୃଷ୍ଟିକୁ ବୁଝିବାକୁ ହେଲେ ପୁରାତନ ସୃଷ୍ଟି କ'ଣ ଥିଲା ତାହା ଜାଣିବା ପାଇଁ ବାଇବେଲର ପ୍ରଥମ ପୁସ୍ତକ ବା ଆଦି ପୁସ୍ତକ ବା ଉତ୍ପତ୍ତି ଗ୍ରନ୍ଥକୁ ଯିବା। 1 ଅଧ୍ୟାୟ 2 ପଦରେ ଲେଖା ଅଛି, ଈଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ରହୁଥିଲା। ଈଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ରହୁଥିଲା। ଆଉ ଈଶ୍ୱର ତାପରେ କହିଲେ ଆଲୋକ ହେଉ, ଆଲୋକ ହେଲା। ତାପରେ ଆମେ ଜାଣୁ ବିଭିନ୍ନ ସୃଷ୍ଟି କରିଛନ୍ତି ପ୍ରଭୁ, ପ୍ରଥମ ଦିନ, ଦ୍ୱିତୀୟ ଦିନ ଆଉ 6 ଦିନ ପର୍ଯ୍ୟନ୍ତ। ଆମେ ଦେଖୁ ଏପରି ଭାବରେ ଏଇ ଯୋଉ ପ୍ରଥମ ସୃଷ୍ଟି ଆଉ ଦ୍ୱିତୀୟ ସୃଷ୍ଟି ବା ନୂତନ ଜନ୍ମ ଦୀକ୍ଷା ସ୍ନାନ ମଧ୍ୟରେ କିଛି ସାମଞ୍ଜସ୍ୟ ରହିଛି। ପ୍ରଥମ ହେଲା ଦିଟା ବିଷୟ କୁହାଯାଉଛି। ପ୍ରଥମ ସୃଷ୍ଟି ବେଳେ ଆତ୍ମା ଜଳ ଉପରେ ଆଚ୍ଛାଦିତ ଥିଲା, ବ୍ୟାପ୍ତ ରହୁଥିଲା ଆତ୍ମା ଆଉ ଜଳ ବିଷୟରେ। ଆଉ ଯୀଶୁ କହିଲେ ଜଳ ଓ ଆତ୍ମାରେ ପୁନର୍ଜୀବନ ପ୍ରାପ୍ତ ନ କଲେ, ନୂତନରେ ଜନ୍ମ ନ ହେଲେ କେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେଣୁ ଆଜିର ବିଷୟରେ ଏଇ ଯୋଉ ଦୀକ୍ଷା ସ୍ନାନ ବିଷୟ ନେଇ ତାହାରୁ କେମିତି ପ୍ରଥମ ସୃଷ୍ଟିରେ ଜଳ ଓ ଆତ୍ମାର ଉପସ୍ଥିତି ଦେଖିଲେ, ଆଉ ଦ୍ୱିତୀୟ ଜନ୍ମ ବା ଦୀକ୍ଷା ସ୍ନାନରେ ମଧ୍ୟ ଜଳ ଓ ଆତ୍ମାର ଉପସ୍ଥିତି ନିହାତି ଆବଶ୍ୟକ। ଜଳ ବିନା ଜାଗତିକ ଜୀବନ ସମ୍ଭବ ନୁହେଁ। ଆତ୍ମା ଆଧ୍ୟାତ୍ମିକ ଜୀବନ, ଐଶ୍ୱରିକ ଜୀବନ ସମ୍ପର୍କରେ କହେ, ଆଉ ଜଳ ଜଗତର ଜୀବନ ସମ୍ପର୍କରେ କୁହେ। ଆଜି ମନୁଷ୍ୟ ବିଭିନ୍ନ ଗ୍ରହ ଉପଗ୍ରହ ଯାଇ ସେଠାରେ ଜଳ ବା ଜୀବ ଅଛନ୍ତି କି ନାହିଁ ଖୋଜିବାରେ ଲାଗିଛି। ମଣିଷ ପୃଥିବୀର ପାଣି, ନଦୀ, ବନ୍ଧ ସବୁ ଅନିର୍ମଳ କରି ଗଙ୍ଗା ପରି ନିର୍ମଳ ପବିତ୍ର ଜଳ ବା ନଦୀକୁ ମଧ୍ୟ ନିର୍ମଳ କରିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି। ନଦୀକୁ ନିର୍ମଳ କରିବା ଆବଶ୍ୟକ ନାହିଁ। ନଦୀର ତାର ସ୍ୱକୀୟ ଶକ୍ତି ଅଛି, ଯେହେତୁ ତାହାର ଉତ୍ସ ନିର୍ମଳ, ତେଣୁ ସେ ଆପେ ଆପେ ନିର୍ମଳ ହୋଇଯିବ। ମନୁଷ୍ୟ ନିର୍ମଳ କରିବା ଦରକାର ନାହିଁ, ବରଂ ଅନିର୍ମଳ ବସ୍ତୁ ବା ନଦୀକୁ ଅନିର୍ମଳ କରିବାରେ ବନ୍ଦ କରିଦେଲେ ଯଥେଷ୍ଟ, ନଦୀ ଆପେ ଆପେ ନିର୍ମଳ ହେଇଯିବ। ସେହିପରି ଆମମାନଙ୍କର ଆତ୍ମା ଖ୍ରୀଷ୍ଟ ତାଙ୍କର ରକ୍ତ ଦ୍ୱାରା ଧୌତ କରିଛନ୍ତି, ପବିତ୍ର କରିଛନ୍ତି। ଆମେ ତାକୁ ଆଉ ପବିତ୍ର କରୁନା, କରିପାରିବା ନାହିଁ। ବରଂ ତାକୁ ଅପବିତ୍ରତାର ନ କରିକି, ଆମର ପାପ ଦ୍ୱାରା ଅପବିତ୍ର ନ କରିବା ଆମମାନଙ୍କର ପ୍ରଚେଷ୍ଟା ରହିବାର ଅଛି। ଆଉ କିଛି ପବିତ୍ର କାମ କରିବା ଦ୍ୱାରା ସେ ଆମର ପବିତ୍ରତାକୁ ଜାଜ୍ୱଲ୍ୟମାନ କରିପାରିବା। ତାହା ଈଶ୍ୱରଙ୍କର ଇଚ୍ଛା ଆମ ପାଇଁ ବୋଲି। ଦ୍ୱିତୀୟରେ ଆମେ ଶୁଣୁ, ପ୍ରଥମ ସୃଷ୍ଟି ବେଳେ ଈଶ୍ୱର ଭୂଇଁରୁ ମାଟି ନେଇ ନିଜ ସାଦୃଶ୍ୟରେ ମନୁଷ୍ୟକୁ ଗଢ଼ିଲେ ଆଉ ତା ନାକରେ ଫୁଙ୍କି ଜୀବନ ଦେଲେ। ସେଇ ଜୀବନ ବାୟୁ ଆମଠାରେ ଈଶ୍ୱରଙ୍କର ଜୀବନ ଆସିଥାଏ। ଆଦି ପୁସ୍ତକ 2 ଅଧ୍ୟାୟ 7 ପଦରୁ ଆମମାନେ ପଢିପାରୁ। ଯୋହନ ଲିଖିତ 20 ଅଧ୍ୟାୟ 21 ପଦରୁ 22 ପଦରେ ଆମେ ପଢୁ, ଯୀଶୁ ପୁନର୍ବାର ଶିଷ୍ୟମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ପିତା ଯେପରି ମୋତେ ପ୍ରେରଣ କରିଅଛନ୍ତି, ସେହିପରି ମୁଁ ମଧ୍ୟ ତୁମମାନଙ୍କୁ ପ୍ରେରଣ କରିଛି। ଏହା କହିବା ପରେ ସେ ସେମାନଙ୍କ ଉପରେ ଫୁଙ୍କି କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଫୁଙ୍କିଲେ। ପିତା ଈଶ୍ୱର ପ୍ରଥମରେ ଫୁଙ୍କିଲେ, ମନୁଷ୍ୟକୁ ଜୀବନ ଦେଲେ। ପୁତ୍ର ଈଶ୍ୱର ଫୁଙ୍କୁଛନ୍ତି ଶିଷ୍ୟମାନଙ୍କ ଉପରେ, ଆତ୍ମାକୁ ଦାନ କରୁଛନ୍ତି। ସେହିପରି ଆମେ ଦେଖୁ ଏ ପ୍ରଥମ ସୃଷ୍ଟି ଆଉ ଏ ଯୋଉ ଦ୍ୱିତୀୟ ସୃଷ୍ଟି, ଖ୍ରୀଷ୍ଟଙ୍କ ଠାରେ ଆମମାନେ ନୂତନ ସୃଷ୍ଟି ପାଉଛୁ, ତା ମଧ୍ୟରେ ସମ୍ପର୍କ ରହିଛି, କିଛି ସାମଞ୍ଜସ୍ୟ ରହିଥାଏ। ପବିତ୍ର ଆତ୍ମାଙ୍କ ଦ୍ୱାରା ମଣିଷର ମନ ନବୀକରଣ ହୋଇ ସେ ରୂପାନ୍ତରିତ ହୁଏ। କିପରି ରୂପାନ୍ତରିତ ହୁଏ? ମନୁଷ୍ୟ କିନ୍ତୁ ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସଦୃଶରେ ରୂପାନ୍ତର ହେଇଥାଏ। କିନ୍ତୁ କାହିଁକି ଏଇ ନୂତନ ସୃଷ୍ଟିର ଆବଶ୍ୟକତା ହେଲା? ପ୍ରଥମ ସୃଷ୍ଟି ହେଲା, ଏଇ ନୂତନ ସୃଷ୍ଟିର ଆବଶ୍ୟକତା କଣ ହେଲା? ଆମେ ଜାଣୁ, ମନୁଷ୍ୟ ଈଶ୍ୱରଙ୍କର ବାକ୍ୟକୁ ଅବିଶ୍ୱାସ କଲା, ଶୟତାନର ବାକ୍ୟକୁ ବିଶ୍ୱାସ କଲା, ଈଶ୍ୱରଙ୍କର ଆଜ୍ଞା ଅମାନ୍ୟ କଲା, ଶୟତାନର ନିର୍ଦ୍ଦେଶ ମାନିଲା, ସୃଷ୍ଟିର ସୌନ୍ଦର୍ଯ୍ୟ ଓ ଫଳର ସ୍ୱାଦର ବଶ୍ୟ ହେଲା, କିନ୍ତୁ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିଲା ନାହିଁ। ତା ପରିବର୍ତ୍ତେ ସହଜରେ ନିଜ ଇନ୍ଦ୍ରିୟ ଅଭିଳାଷ ଗୁଡ଼ିକ ପରିପୂର୍ଣ୍ଣ କରିବା ପାଇଁ ପରିପୂର୍ଣ୍ଣ କରି ଈଶ୍ୱରଙ୍କ ପରି ହେବାକୁ ବୃଥା ଚେଷ୍ଟା କଲା। ଈଶ୍ୱର ଯେ ମନୁଷ୍ୟକୁ ନିଜ ସାଦୃଶ୍ୟରେ ସୃଷ୍ଟି କରିଅଛନ୍ତି, ତାହା ସେ ବିଶ୍ୱାସ ନ କରି ନିଜେ ନିଜେ ସହଜରେ ନିଜ ଇନ୍ଦ୍ରିୟର ଅଭିଳାଷ ପୂର୍ଣ୍ଣ ଦ୍ୱାରା ଈଶ୍ୱରଙ୍କ ପରି ହେବାକୁ ଚାହିଁଲା। ବିଶ୍ୱାସ ଓ ଆଜ୍ଞାବହତା ଦ୍ୱାରା ଈଶ୍ୱରଙ୍କ ସାଦୃଶ୍ୟରେ ବଢିବା ପରିବର୍ତ୍ତେ ପାପ ଦ୍ୱାରା ନିଜଠାରେ ଈଶ୍ୱରଙ୍କର ପ୍ରତିଛବିକୁ ବିକୃତି କଲା। ତେଣୁ ସେଇ ବିକୃତି ଈଶ୍ୱରଙ୍କ ପ୍ରତିମୂର୍ତ୍ତିକୁ ନୂତନତା ଦେବା, ନୂତନ ଜନ୍ମ ହେବାର ଆବଶ୍ୟକତା ରହିଲା ଆମଠାରେ ଦୀକ୍ଷା ସ୍ନାନ ମାଧ୍ୟମରେ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ମାଧ୍ୟମରେ। ମନୁଷ୍ୟ ସେହିପରି କଲା ପରେ ମଧ୍ୟ ଈଶ୍ୱର ଛାଡ଼ିଲେ ନାହିଁ। ତାଙ୍କର ଅସୀମ ଓ ଚିର ବିଶ୍ୱସ୍ତ ପ୍ରେମ ହେତୁ ମନୁଷ୍ୟକୁ ଖୋଜିଲେ, ଆଦାମ, ତୁମେ କେଉଁଠାରେ? ଆଦି ପୁସ୍ତକ 3 ଅଧ୍ୟାୟ 9 ପଦ, ସୃଷ୍ଟିର ପ୍ରଥମ ପ୍ରଶ୍ନ ଈଶ୍ୱର ମନୁଷ୍ୟକୁ କହୁଛନ୍ତି, କେଉଁଠାରେ ତୁମେ, କେଉଁଠାରେ? ନିଜର ପୂର୍ବ ଜ୍ଞାନରେ ଯେଉଁମାନଙ୍କୁ ଈଶ୍ୱର ଆଦ୍ୟରୁ ଜାଣିଥିଲେ, ସେମାନଙ୍କୁ ତାଙ୍କ ପୁତ୍ରଙ୍କ ସାଦୃଶ୍ୟରେ ରୂପାୟିତ ହେବାକୁ ପୂର୍ବରୁ ନିରୂପଣ ମଧ୍ୟ କଲେ, ଯେପରିକି ଅନେକ ଭ୍ରାତାମାନଙ୍କ ମଧ୍ୟରେ ତାଙ୍କ ପୁତ୍ର ପ୍ରଥମ ଜାତ ହେବେ। ଅନେକ ଭ୍ରାତାମାନଙ୍କ ମଧ୍ୟରେ ତାଙ୍କ ପୁତ୍ର ପ୍ରଥମ ଜାତ ହେବେ। କିନ୍ତୁ ଆଜିର ପରିବାର ଗୁଡ଼ିକରେ ଆମେ ଦେଖୁ, ସେ ପ୍ରଥମ ପୁତ୍ର ସେ ହିଁ ଶେଷ ପୁତ୍ର ବା ଶେଷ ସନ୍ତାନ ହେଇଯାଏ। ପିଲାମାନେ ପରସ୍ପର ସହିତ ଖେଳି, ପରସ୍ପର ଠାରୁ ଶିଖି ପରସ୍ପରକୁ ଶିଖାନ୍ତି। କିନ୍ତୁ ଆଜିକାଲି ପିଲାମାନଙ୍କ ମଧ୍ୟରେ, ପିଲାମାନଙ୍କ ପାଇଁ ସେ ସୁଯୋଗ ନାହିଁ। ପିଲା ନାହାନ୍ତି ଘରେ ସାଥିରେ ଖେଳିବା ପାଇଁ, ତାଙ୍କଠାରୁ ଶିଖିବା ପାଇଁ, ଆଉ ନିଜେ ମଧ୍ୟ ଶିଖେଇବା ପାଇଁ। ସେମାନେ ଶିଖନ୍ତି ବା ସେମାନେ ଖେଳନ୍ତି କେବଳ ପିତୁଳାରେ, କଣ୍ଢେଇରେ ବା ଟିକେ ବଡ଼ ହେଲେ ସେମାନଙ୍କର ମୋବାଇଲ ଫୋନରେ, ଭିଡ଼ିଓ ଗେମ୍ସରେ, ଯାହାଦ୍ୱାରା ସେମାନଙ୍କର ମସ୍ତିଷ୍କ ବନ୍ଦୀ ହେଇଯାଏ, ଭାବନା, ଚିନ୍ତା, ସ୍ୱାର୍ଥପରତା ଆସିଯାଏ, ଆଉ ଅନ୍ୟମାନଙ୍କୁ ସେ ଚିହ୍ନେ ନାହିଁ, ଦେବାକୁ ଶିଖେ ନାହିଁ। ଦୀକ୍ଷା ସ୍ନାନ ଈଶ୍ୱରଙ୍କର ପ୍ରତିଶ୍ରୁତିର ପୂରଣ। ପୁରାତନ ଧର୍ମଶାସ୍ତ୍ରରେ ଈଶ୍ୱର କ'ଣ ପ୍ରତିଶ୍ରୁତି ଦେଇଥିଲେ, ସେସବୁ ପୂରଣ ହେଇଛି। ଆମେ ଜାଣୁ ଜେନେସିସ୍ ବା ଆଦି ପୁସ୍ତକ 3 ଅଧ୍ୟାୟ 15 ପଦରେ ଶୟତାନକୁ ପ୍ରଭୁ କହିଲେ, ମୁଁ ତୋର ଓ ନାରୀ ମଧ୍ୟରେ, ତୋର ବଂଶଧର ଓ ନାରୀର ବଂଶଧର ମଧ୍ୟରେ ଶତ୍ରୁତା ସ୍ଥାପନ କରିବି, ଯେ ତୋର ମସ୍ତକ ଦଳନ କରିବ ଏବଂ ତୁ ତାର ଗୋଇଠି ଦଂଶନ କରିବୁ। ଖ୍ରୀଷ୍ଟଙ୍କୁ ସେଇ ସୂଚନା ମିଳିଥିଲା। ସେ ନାରୀ ଶେଷରେ ଯିଏ ଆସିଲା, ଆମେ ଜାଣୁ କୁମାରୀ ମାରିଆ। ତାଙ୍କ ଔରସରୁ ଜାତ ଯୀଶୁ ଖ୍ରୀଷ୍ଟ ଶୟତାନ ଶତ୍ରୁ ଆଉ ଶେଷ ଶତ୍ରୁ ମୃତ୍ୟୁକୁ ମଧ୍ୟ ଜୟ କରିଛନ୍ତି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସ୍ନପିତ ହୁଅନ୍ତି, ସେମାନେ ତାଙ୍କ ସହ ମୃତ୍ୟୁ ଓ ପୁନରୁତ୍ଥାନରେ ସହଭାଗୀ ହୁଅନ୍ତି। ପୁନରୁତ୍ଥିତ ଜୀବନ ପାଇଁ ନୂଆ ଜୀବନ ପ୍ରାପ୍ତ କରନ୍ତି, ଯାହା ଅଟେ ଅନନ୍ତ ଜୀବନ। ଏଜେକିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଆମେ ମଧ୍ୟ ଶୁଣୁ, 36 ଅଧ୍ୟାୟ 35 ପଦରେ ପ୍ରଭୁ ତାଙ୍କ ମୁଖରେ ପ୍ରତିଜ୍ଞା କରିଥିଲେ, ପ୍ରବକ୍ତାଙ୍କ ମୁଖରେ, ମୁଁ ତୁମ ଉପରେ ନିର୍ମଳ ଜଳ ଢାଳିବି ଓ ତୁମକୁ ଅପବିତ୍ରତାରୁ ନିର୍ମଳ କରିବି, ତୁମର ପିତୁଳା ଗୁଡ଼ିକରୁ ତୁମକୁ ମୁକ୍ତ କରିବି। ଆଉ ସେ ମଧ୍ୟ କହିଛନ୍ତି 26 ପଦରେ, ତୁମର ପୁରାତନ କଠିନ ହୃଦୟ କାଢ଼ି ନେବି, ଏକ ନୂତନ ଆତ୍ମା ହୃଦୟ ଦେବି, ମୋର ଆତ୍ମା ତୁମଠାରେ ରଖିବି। ଯିଶାଇୟ ଭବିଷ୍ୟତ ବକ୍ତା 66 ଅଧ୍ୟାୟ 22 ପଦରେ ମଧ୍ୟ ଆମେ ଶୁଣୁ, ମୁଁ ନୂତନ ସ୍ୱର୍ଗମଣ୍ଡଳ ଓ ନୂତନ ପୃଥିବୀ ସୃଷ୍ଟି କରେ। ସେ କରିଚାଲିଛନ୍ତି। ଆଉ ଆମମାନଙ୍କର ଦୀକ୍ଷା ସ୍ନାନ ବା ଯୀଶୁ ଖ୍ରୀଷ୍ଟଙ୍କର ଏଠାରେ ନୂତନ ସୃଷ୍ଟି ସେଇ ଯୋଜନାର ଅଗ୍ରଗତି। 62 ଅଧ୍ୟାୟ 2 ପଦରେ ପୁଣି ସେ କହନ୍ତି, ତୁମେ ନୂତନ ନାମରେ ଡକାଯିବ। ସ୍ନାନ ବେଳକୁ ନୂତନ ଜନ୍ମ, ଆମେ ନୂଆ ନାମ ଧାରଣ କରିଥାଉ। କିନ୍ତୁ ଦେଖାଯାଏ ମଧ୍ୟ, ମତେ ଦୁଃଖ ଲାଗେ, ସ୍ନାନ ବେଳେ ବିଭିନ୍ନ ପ୍ରକାର ନାମ ଦିଅନ୍ତି, ମିଟୁ, ଚିଟୁ, ପିଣ୍ଟୁ, ମିଣ୍ଟୁ, ବିଭିନ୍ନ ପ୍ରକାର। କିନ୍ତୁ ମଣ୍ଡଳୀର ଶିକ୍ଷା ପ୍ରକାରେ, ଆମର ପୂର୍ବ ପ୍ରଥା ପ୍ରକାରେ ସାଧୁ ବା ସାଧ୍ୱୀମାନଙ୍କ ନାମ ଦିଆଯାଏ। ପରେ ତାଙ୍କର ସ୍କୁଲରେ ବା ଅନ୍ୟ ନାମ ଆପଣମାନେ ଯାହା କିଛି ଡାକି ପାରନ୍ତି, କିନ୍ତୁ ସାଧୁ ସାଧ୍ୱୀମାନଙ୍କ ନାମ ଦେଲେ ସେଇ ନାମରେ ସେଇ ଛୁଆଟି ଜାଣିବ ମୋର ଜଣେ ଇଷ୍ଟ ସାଧୁ ବା ସାଧ୍ୱୀ ସ୍ୱର୍ଗରେ ଅଛନ୍ତି। ସେଇ ନାମର ଦିନରେ ସେ ତାଙ୍କର ମାଧ୍ୟସ୍ଥ ଭିକ୍ଷା କରିବେ ବା ସେ ମଧ୍ୟ ଜାଣିବେ ମୋର ଇଷ୍ଟ ସାଧୁ, ଇଷ୍ଟ ସାଧୁ ମାନେ ମୋର ଉପକାରୀ ସାଧୁ, ଇଷ୍ଟ ସାଧନ କରିବା ପାଇଁ ସେ ମୋ ପାଇଁ ନିବେଦନ କରୁଛନ୍ତି। ସେ ବିଶ୍ୱାସ, ସେ ଭରସା ସେ ପ୍ରାପ୍ତ କରିବ। ତେଣୁ ତୁମେ ନୂତନ ନାମରେ ଡକାଯିବ। ଏଣୁ ନାମକରଣ ବେଳେ ପିତାମାତା ଗୁରୁତ୍ୱ ଦେବା ପାଇଁ ଆବଶ୍ୟକତା ରହିଛି।
ଆଉ ଏକ ପୂର୍ବ ସୂଚନା ଆମେ ଜାଣୁ, ନୋହାଙ୍କ ଜୀବନ କାଳରେ ଜଳପ୍ଲାବନ ଘଟିଥିଲା। ଆଦି ପୁସ୍ତକ 6 ଅଧ୍ୟାୟ 13 ପଦ ଠାରୁ 7 ଅଧ୍ୟାୟ 8 ପଦ ସମ୍ପୂର୍ଣ୍ଣ ଯଦି ପଢିବା, ଆମେ ଦେଖିବା ଯେହେତୁ ସେତେବେଳେ ଜଗତରେ ପାପ ଅଧିକରୁ ଅଧିକ ବଢିଗଲା, ତେଣୁ ଈଶ୍ୱର ମନୁଷ୍ୟ ଜାତିକୁ ଧ୍ୱଂସ କରିବା ପାଇଁ ଚାହିଁଲେ। କିନ୍ତୁ ସେ ଦେଖିଲେ ନୋହା ତାଙ୍କର ଅତି ତାଙ୍କୁ ସନ୍ତୁଷ୍ଟ କରିଛି, ଭଲ ଜୀବନ ଯାପନ କରିଛି। ତେଣୁ ତାଙ୍କ ମାଧ୍ୟମରେ ସକଳ ସୃଷ୍ଟିକୁ ରକ୍ଷା କରିବା ପାଇଁ ଚାହିଁଲେ। ନୋହାଙ୍କର ସେ ସିନ୍ଧୁକ ବା ବଡ଼ ଜାହାଜ ମାଧ୍ୟମରେ ଜଳପ୍ଲାବନରୁ ସୃଷ୍ଟିକୁ ସେ ରକ୍ଷା କଲେ। ସେଇଟା ହେଉଛି ଆମର ଏଇ ଦୀକ୍ଷା ସ୍ନାନ ବା ନୂଆ ଜନ୍ମର, ନୂଆ ସୃଷ୍ଟିର ଏକ ପୂର୍ବ ଆଭାସ। ଏହା ଉପରେ ସାଧୁ ପିତର ତାଙ୍କ ପ୍ରଥମ ପତ୍ରରେ ଲେଖନ୍ତି 3 ଅଧ୍ୟାୟ 21 ପଦରେ, ନୋହାଙ୍କ ସମୟର ସେହି ଜଳ ବର୍ତ୍ତମାନ ତୁମକୁ ପରିତ୍ରାଣ ପ୍ରଦାନ କରୁଥିବା ଦୀକ୍ଷା ସ୍ନାନର ପୂର୍ବ ରୂପ ଅଟେ। ଏହି ଦୀକ୍ଷା ସ୍ନାନ ଶରୀରର ମଳିନତା ଦୂର ପାଇଁ ନୁହେଁ, ବରଂ ଏକ ନିର୍ମଳ ବିବେକ ପାଇଁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ମାଧ୍ୟମରେ ଈଶ୍ୱରଙ୍କ ନିକଟରେ ଏକ ନିବେଦନ ସ୍ୱରୂପ। ତେଣୁ ନୋହାଙ୍କ ସମୟରେ ସେଇ ଜଳପ୍ଲାବନ ମଧ୍ୟ ଆମ ପାଇଁ ଏକ ପୁରାତନ ଧର୍ମଶାସ୍ତ୍ରରେ ଏଇ ଦୀକ୍ଷା ସ୍ନାନର ନୂତନ ଜନ୍ମର ଏକ ପୂର୍ବ ସୂଚନା ପାଇଛୁ। ଆଉ ଏକ ଘଟଣା ଆମେ ଜାଣୁ, ସେ ସିରିଆର ସେନାପତି ନାମାନ ଯିଏକି କୁଷ୍ଠ ରୋଗୀ ଥିଲା। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 1 ପଦରୁ ଆମେ ପଢିପାରିବା ସେଇଟା। ସେ କୁଷ୍ଠରୋଗୀ ଥିବା ଜାଣି ଆମେ ସେ କାହାଣୀ ଆମେ ଜାଣୁ, କିପରି ସେ ଇସ୍ରାଏଲର ଜଣେ ଛୋଟ ଝିଅକୁ ସେମାନେ ଦାସୀ ରୂପରେ ନେଇଥିଲେ। ସେ ନିଜେ କହୁଛି, ତାର ନାମାନର ସ୍ତ୍ରୀ ଦ୍ୱାରା ସେ ତାଙ୍କୁ କହୁଛି ଯେ ଆମର ପ୍ରଭୁ ଅର୍ଥାତ୍ ନାମାନ ସେ ଯଦି ଇସ୍ରାଏଲ ଦେଶକୁ ଯାଆନ୍ତେ, ସେଠିରେ ଏଲିସା ନାମରେ ପ୍ରବକ୍ତା ଅଛନ୍ତି, ତାଙ୍କୁ ଭେଟିଲେ ସେ ନିଶ୍ଚୟ ସୁସ୍ଥ ପ୍ରାପ୍ତ କରିବେ। ଆମେ ଜାଣୁ ସେଇଟା ଭଲ କାହାଣୀ ପଢାଯାଇଛି ବା ପଢିବେ ଆପଣମାନେ। ନାମାନ ଯାଇଛନ୍ତି, ସେ ଆଶା କରୁଥିଲେ ଏଲିସା ଆସି ତାଙ୍କୁ ଭେଟି କଣ କିଛି କହିବେ, ପ୍ରାର୍ଥନା କରିଦେବେ, ତାପରେ ସେ ଭଲ ହବ। କିନ୍ତୁ ଆମେ ଘଟଣାରୁ ଜାଣୁ, ଏଲିସା କହିଲେ ତୁମେ ଯାଅ, ଜର୍ଦାନ ନଦୀରେ 7 ଥର ସ୍ନାନ କର, ତେବେ ତୁମେ ସୁସ୍ଥ ହେବ। ନାମାନ ଖପା ହେଲେ। ଜର୍ଦାନ ନଦୀ ଠାରୁ କେତେ ବଡ ନଦୀ ଆମ ସିରିଆରେ ଅଛି, କେତେ ଭଲ ପବିତ୍ର ନଦୀ, ସେଇଠି ତ ମୁଁ ସ୍ନାନ କରିଥାନ୍ତି, କାହିଁକି ଏଇଠି କରିବି? ତେଣୁ ସେ ରାଗି ଫେରି ଯାଉଥିଲେ। କିନ୍ତୁ ସେ ଛୋଟ ଝିଅଟି, ଦାସୀ ଝିଅଟି ପୁନଶ୍ଚ ତାକୁ କହିଛି, ଆପଣଙ୍କୁ ଯଦି ବଡ କାମ କରିବା ପାଇଁ, କଠିନ କାମ କରିବା ପାଇଁ କହିଥାନ୍ତେ, ଆପଣ ତ ତାହା କରିଥାନ୍ତେ ସୁସ୍ଥ ହେବା ପାଇଁ। ସିଏ ତ ଜର୍ଦାନରେ ଯାଇ ସ୍ନାନ କରିବା ପାଇଁ କହୁଛନ୍ତି, କାହିଁକି କରନ୍ତେ ନାହିଁ? ନାମାନ ଜଣେ ଭଲ ବୁଝିବା ବ୍ୟକ୍ତି ଥିଲେ। ତେଣୁ ଏଇ ଛୋଟ ଦାସୀ ଝିଅ କହିଲେ ମଧ୍ୟ ସେଥିରୁ ସେ ଶୁଣିଲେ, ଯାଇ ସ୍ନାନ କରିଛନ୍ତି ଜର୍ଦାନ ନଦୀରେ, ସେ ନିର୍ମଳ ହେଇଛନ୍ତି। କୁହାଯାଏ ତାର ସୁସ୍ଥତା ଏତେ ଭଲ ସୁସ୍ଥ ହେଲା, ତାର ଚମ ଛୋଟ ପିଲାର ଚମ ପରି ଏତେ ସୂକ୍ଷ୍ମ ନିର୍ମଳ ଦେଖାଗଲା। ପ୍ରିୟ ଭାଇ ଭଉଣୀମାନେ, ଦୀକ୍ଷା ସ୍ନାନ ବୁଝିବା ପାଇଁ ଆମମାନେ ଯେତେବେଳେ ଦୀକ୍ଷା ସ୍ନାନ ବିଶ୍ୱାସ ଦ୍ୱାରା ଆସିଥାଏ, ଆଉ ବିଶ୍ୱାସ ଶୁଣିବା ଦ୍ୱାରା, ଆଉ ଶୁଣିବା ଈଶ୍ୱରଙ୍କ ବାକ୍ୟ ଦ୍ୱାରା, ସେହିପରି ପୁରାତନ ଧର୍ମଶାସ୍ତ୍ରରେ ଏପରି ବିଭିନ୍ନ ବାକ୍ୟ ମାଧ୍ୟମରେ ଆମେ ପୁରା ଦୀକ୍ଷା ସ୍ନାନର ପୂର୍ବାଭାସ ପାଉଛୁ, ତାର ମୂଲ୍ୟ ମଧ୍ୟ ଆମେ ବୁଝିପାରିବା। ଆଉ ତଦନୁଯାୟୀ ଆଗାମୀ ପାଠରେ ଆମମାନେ ପୁରାତନ ନୂତନ ଧର୍ମଶାସ୍ତ୍ରରେ ଦୀକ୍ଷା ସ୍ନାନ ସମ୍ପର୍କରେ କ'ଣ ତାହା ଶିଖିବା। ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ।